ସଂସ୍କୃତି ଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ, ଭାଗ 5। କେବଳ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ମହାନଦୀ କେଉଁ ପ୍ରଦେଶର ମୁଖ୍ୟ ନଦୀ? ଉତ୍ତର ଓଡ଼ିଶା ବା ଉତ୍କଳ। ପ୍ରଶ୍ନ ନମ୍ବର 2, ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ, ଯାହା ମହାନଦୀ ଉପରେ ନିର୍ମିତ ହୋଇଛି? ଉତ୍ତର ହୀରାକୁଦ। ଉତ୍ତର ହୀରାକୁଦ। ପ୍ରଶ୍ନ ନମ୍ବର 3, ପ୍ରସିଦ୍ଧ ବିନ୍ଦୁ ସରୋବର କେଉଁଠି ଅବସ୍ଥିତ? ଉତ୍ତର ଗୁଜରାଟର ସିଦ୍ଧପୁର। ପ୍ରଶ୍ନ ନମ୍ବର 4, ଗୁଜୁରାଟର କଚ୍ଛର ରଣଠାରେ ଥିବା ସରୋବରର ନାମ କ'ଣ? ଉତ୍ତର ନାରାୟଣ ସରୋବର। ପ୍ରଶ୍ନ ନମ୍ବର 5, କର୍ଣ୍ଣାଟକ ରାଜ୍ୟର ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ କେଉଁ ସରୋବର ଅଛି? ଉତ୍ତର ପମ୍ପା ସରୋବର। ନିମ୍ନରେ ଦିଆଯାଇଥିବା ମହାପୁରୁଷମାନଙ୍କର ପିଲାଦିନର ନାମ ଲେଖ। ପ୍ରଶ୍ନ 1, ସ୍ୱାମୀ ରାମତୀର୍ଥ, ପିଲାଦିନର ନାମ ତୀର୍ଥରାମ। ପ୍ରଶ୍ନ 2, ରାମକୃଷ୍ଣ ପରମହଂସ, ପିଲାଦିନର ନାମ ଗଦାଧର। ପ୍ରଶ୍ନ 3, ରାଣୀ ଲକ୍ଷ୍ମୀବାଇ, ପିଲାଦିନର ନାମ ଛବିଲି ବା ମନୁ। ପ୍ରଶ୍ନ 4, ଲୋକମାନ୍ୟ ତିଲକ, ପିଲାଦିନର ନାମ କେଶବ। ପ୍ରଶ୍ନ 5, ତାନସେନ, ପିଲାଦିନର ନାମ ରାମତନୁ। ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ 1, ଏଠି ଭୁଲରେ 2 ହେଇଯାଇଛି। 1, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ କେଉଁ ପ୍ରଦେଶରେ ହୋଇଥିଲା? ଉତ୍ତର ଗୁଜୁରାଟ। ପ୍ରଶ୍ନ 2, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୁଜୁରାଟ ପ୍ରଦେଶର କେଉଁ ମନ୍ଦିରକୁ ପୁନଃ ନିର୍ମାଣ କରିବାରେ ମହତ୍ତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥିଲେ? ଉତ୍ତର ସୋମନାଥ ମନ୍ଦିର। ପ୍ରଶ୍ନ 3, କାହାର ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତାର ପ୍ରତୀକ ରୂପେ ବିଶ୍ୱର ସର୍ବୋଚ୍ଚ ମୂର୍ତ୍ତି ସ୍ଥାପିତ ହୋଇଛି? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ 4, ଗୁଜୁରାଟ ପ୍ରସିଦ୍ଧ ଜୈନ ତୀର୍ଥର ନାମ କ'ଣ? ଉତ୍ତର ପାଲିତାଣା। ଉତ୍ତର ପାଲିତାଣା। ପ୍ରଶ୍ନ 5, ଗୁଜୁରାଟର ପାଲିତାଣାଠାରେ କେତୋଟି ମନ୍ଦିର ଅଛି? ଉତ୍ତର 863। ଉତ୍ତର 863। ଧନ୍ୟବାଦ।